ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଭିଡ଼ିଓରେ ବିଷୟ ହେଉଛି ସତ୍ୟସାଇ ବାବାଙ୍କର ପ୍ରେରଣାଦାୟକ ଉପଦେଶ ଓ ତାଙ୍କର ଆଜ୍ଞା। ସତ୍ୟସାଇ ବାବାଙ୍କର ଶିକ୍ଷା ଆମ ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ। ତେଣୁ ଆମେ ତାଙ୍କର କିଛି ମୁଖ୍ୟ ଶିକ୍ଷା ଓ ତାହାର ଅନୁସରଣ କରିବାର କଥା ଆଲୋଚନା କରିନେବା। ସତ୍ୟସାଇ ବାବା ଦୁନିଆରେ ଜଣେ ମହାନ ସାଧକ, ଯିଏ ଜୀବନରେ ସତ୍ୟ, ପ୍ରେମ ଓ ସେବାକୁ ଅନୁସରଣ କରିଥିଲେ। ସେ ଲୋକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ସେ କହିଥିଲେ, ଆପଣଙ୍କର ଜୀବନର ମୂଳ ଲକ୍ଷ୍ୟ ହେଉଛି ପ୍ରେମ କରିବା। ସତ୍ୟସାଇ ବାବା ଦେଖାଇଛନ୍ତି ଯେ ଜୀବନରେ ସତ୍ୟ ଓ ପ୍ରେମର ମହତ୍ତ୍ୱ କିପରି ଆମେ ସମାଜରେ ପରିବର୍ତ୍ତନ କରିପାରିବା। ସେ କହିଥିଲେ, ଜୀବନରେ ସତ୍ୟ କେବଳ ଜୀବନର କେମିତି ବଞ୍ଚିବା। ସେ କହିଥିଲେ, କେବଳ ଜୀବନରେ କେମିତି ବଞ୍ଚିବା ସେଇଆ ନୁହେଁ, ଏହା କେମିତି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା। ସତ୍ୟସାଇ ବାବାଙ୍କର କିଛି ମୁଖ୍ୟ ଶିକ୍ଷା ଏହାର ନିମ୍ନରେ ଦିଆଯାଇଛି। ପ୍ରଥମେ ରହିଛି ପ୍ରେମର ମହତ୍ତ୍ୱ। ସତ୍ୟସାଇ ବାବା କହିଥିଲେ, ପ୍ରେମ ସବୁଠାରୁ ଶକ୍ତିଶାଳୀ ଶକ୍ତି। ଯଦି ଆମେ ପ୍ରେମ ଦ୍ୱାରା ଅନ୍ୟମାନଙ୍କ ସହ କଥା ହେଲେ, ତେବେ ଆମର ଜୀବନ ଆହୁରି ସୁନ୍ଦର ହୋଇଯିବ। ଦ୍ୱିତୀୟରେ ରହିଛି ସେବାର ମହତ୍ତ୍ୱ। ସେବା ହେଉଛି ଦୟା ଓ ଦାୟିତ୍ୱ। ବାବା କହିଥିଲେ, ସେବା କରିବା ଅର୍ଥ ହେଉଛି ଆମେ ସ୍ୱୟଂ ସେବା କରିବା। ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଉ, ସେତେବେଳେ ଆମ ଆତ୍ମା ଶାନ୍ତି ପାଇଥାଏ। ତୃତୀୟରେ ରହିଛି ସତ୍ୟ ଓ ସତ୍ୟତା। ସତ୍ୟ ହେଉଛି ଏକ ଦୃଢ଼ ଭାସ୍କରୀ। ଆମେ ଯେତେବେଳେ ସତ୍ୟରେ ବଚନ ଦେଖିବାକୁ ସମର୍ଥ, ସେତେବେଳେ ଆମ ଜୀବନ ସଫଳ ହୋଇଥାଏ। ସତ୍ୟସାଇ ବାବାଙ୍କର ଶିକ୍ଷାର ଅନ୍ୟତମ ମୁଖ୍ୟ ଶିକ୍ଷା ହେଉଛି ବିଶ୍ୱାସର ଶକ୍ତି। ବିଶ୍ୱାସ ସହିତ କ୍ଷେତ୍ରକୁ ସମ୍ବଳିତ କରିବା ଆମକୁ ସଫଳତା ଦିଗ ନେଉଛି। ସେ କହିଥିଲେ, ଯଦି ତୁମର ଇଚ୍ଛା ପରିପୂର୍ଣ୍ଣ, ତେବେ ସଫଳତା ସତ୍ୟ ହେବ। ଆଜିର ଭିଡ଼ିଓରେ ଆମେ ତାଙ୍କର ଶିକ୍ଷାକୁ ନେଇ ବିଚାର କରିବା ଦରକାର, କିପରି ଆମେ ନିଜର ଜୀବନରେ ତାଙ୍କର ଶିକ୍ଷାକୁ ଅନୁସରଣ କରିପାରିବା। ଆପଣଙ୍କର କେଉଁଠି ଅବସ୍ଥା ରହିଛି, କେଉଁଠି ଆପଣଙ୍କର କଳ୍ପନା? ଆମେ ପ୍ରତିଦିନ ଏକ ଅଭିଜ୍ଞତାରେ ନିବେଶ କରିବା ଦରକାର। ଏହା ହେଉଛି ଆମ ଦୈନନ୍ଦିନ ଜୀବନର ଅନ୍ତର୍ଗତ କରିବା ପାଇଁ। ଯଦି ଆମେ ସତ୍ୟସାଇ ବାବାଙ୍କର ନୀତିକୁ ନେଉଛୁ, ତେବେ ଆମେ ସମସ୍ତଙ୍କ ସହିତ ମିଳି ବଞ୍ଚିବାକୁ ଓ ସଫଳତାର ଦିଗରେ ଚଳିବାକୁ ପାଇପାରିବା, ଯେଉଁଥିରେ ସତ୍ୟସାଇ ବାବାଙ୍କର ଦିଆ ଶିକ୍ଷାକୁ ନେଇ ଆମେ ଆଜିରୁ ଆରମ୍ଭ କରିବାକୁ ପାରିବା। ପ୍ରେମରେ ଆଧାରିତ ଜୀବନ ସେବା ମାଧ୍ୟମରେ ଆନନ୍ଦ ଓ ସତ୍ୟ ତାଳମେଳରେ ଅଧିକ ଶକ୍ତିଶାଳୀ। ଯଦି ଆପଣ ଏହି ଭିଡ଼ିଓକୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।